ଖୋଲିବ ଶୁଭଶ୍ରୀ ମର୍ଡର ମିଷ୍ଟ୍ରି। ପରକୀୟା ପ୍ରୀତିରୁ ହତ୍ୟା ସନ୍ଦେହ। ପ୍ରମାଣ ଆଧାରରେ ନୟାଗଡ଼ରୁ ଜଣେ ଯୁବକଙ୍କୁ ଉଠାଇ ଆଣି ପଚରାଉଚରା କରୁଛି ପୋଲିସ। ଘଟଣା ଦିନ ମୃତ୍ୟୁ ପୂର୍ବରୁ ଶେଷ ଥର ପାଇଁ ଫୋନ୍ରେ ସମ୍ପୃକ୍ତ ଯୁବକଙ୍କ ସହିତ କଥା ହୋଇଥିଲେ ଶୁଭଶ୍ରୀ। ଏନେଇ ସିଡିଆର୍ ଯାଞ୍ଚରୁ ଜଣାପଡ଼ିଥିଲା। ଘଟଣା ଦିନ ମଙ୍ଗଳବାର ସନ୍ଧ୍ୟା 6:30ରୁ 6:49 ମଧ୍ୟରେ ନୟାଗଡ଼ର ଜଣେ ଯୁବକଙ୍କୁ ଶୁଭଶ୍ରୀ ବାରମ୍ବାର କଲ୍ କରିଥିଲେ। ଡିସିପିଙ୍କ ଉପସ୍ଥିତିରେ ଖାରବେଳନଗର ଥାନାରେ ଅଟକ ଯୁବକଙ୍କୁ ଝାଳବୁହା ଜେରା କରିଛି ପୋଲିସ। ପୂର୍ବରୁ ବାରମ୍ବାର ସମ୍ପୃକ୍ତ ଯୁବକ ତାଙ୍କ ଘରକୁ ଆସୁଥିଲା ବୋଲି ସୂଚନା ଦେଇଛନ୍ତି ଶୁଭଶ୍ରୀଙ୍କ ସ୍ୱାମୀ। ଶୁଭଶ୍ରୀଙ୍କ ସ୍ୱାମୀ ଓ ତାଙ୍କ ସାଙ୍ଗଙ୍କୁ ପଚରାଉଚରା କରାଯାଇଛି। ପାରିପାର୍ଶ୍ୱିକ ସ୍ଥିତି ଏବଂ ଶୁଭଶ୍ରୀଙ୍କ ବେକରେ ଦଉଡ଼ି ଚିହ୍ନ ଥିବାରୁ ବ୍ୟବଚ୍ଛେଦ ପାଇଁ ଏଫ୍ଏମ୍ଟିର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛି ପୋଲିସ। ଏ ରିପୋର୍ଟ ହସ୍ତଗତ ହେଲେ ମୃତ୍ୟୁ ପଛର ରହସ୍ୟ ପଦାକୁ ଆସିପାରିବ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଭଳି ଭାବରେ ଜଣେ ଯୁବକଙ୍କୁ ପଚରାଉଚରା କରାଯାଉଛି ଘଟଣାରେ ସମ୍ପୃକ୍ତି ନେଇ ଏବଂ ମୃତକଙ୍କ ସ୍ୱାମୀ ମଧ୍ୟ ଯୁବକ ଜଣଙ୍କୁ ଚିହ୍ନଟ କରିଛନ୍ତି ଯେ ପୂର୍ବରୁ ସେ ବାରମ୍ବାର ଘରକୁ ଆସୁଥିଲେ, ତ କ'ଣ ଏ ପୁରା ମାମଲା ଯେଭଳି ଭାବରେ ସସ୍ପେନ୍ସ ଭିତରେ ରହିଛି, ପ୍ରକୃତରେ କେତେ ଦୂର ତଦନ୍ତ ଆଗେଇଛି ବା କ'ଣ ଅଧିକ ସୂଚନା ନେଇ ସାମ୍ନାକୁ ଆସିପାରୁଛି, ପ୍ରକୃତରେ କ'ଣ ଘଟିଥାଇପାରେ, କିଭଳି ଅବସ୍ଥାରେ ଶୁଭଶ୍ରୀଙ୍କ ମୃତ୍ୟୁ ଘଟିଛି? ସ୍ନିଗ୍ଧ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ହତ୍ୟା ଘଟଣାରେ ଧୀରେ ଧୀରେ ଖୁଲାସା ହେବାରେ ଲାଗିଛି ବା ଧୀରେ ଧୀରେ ଗୁମର ରହସ୍ୟ ଖୋଲିବାରେ ଲାଗିଛି। ଆପଣ ଦେଖନ୍ତୁ, ଗତକାଲି ନୟାଗଡ଼ ଅଞ୍ଚଳର ଜଣେ ଯୁବକଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ତେବେ ଯାହା ଜଣା ପଡିଥିଲା ଶୁଭଶ୍ରୀଙ୍କର କଲ୍ ସିଡିଆରରୁ ଯେ ଶୁଭଶ୍ରୀ ମୃତ୍ୟୁର ଅଧଘଣ୍ଟାଏ ପୂର୍ବରୁ ସେଇ ଯୁବକ ଜଣଙ୍କୁ 7 ଥର କଲ୍ କରିଥିଲେ। 7 ଥର ମଧ୍ୟରେ 28 ସେକେଣ୍ଡ କଥା ହୋଇଥିବା କଥା ଯାହା କଲ୍ ସିଡିଆରରୁ ଜଣା ପଡିଥିଲା। ପରବର୍ତ୍ତୀ ସମୟରେ ଖାରବେଳନଗର ଥାନା ପୋଲିସ ସେ ଯୁବକ ଜଣଙ୍କୁ ନୟାଗଡ଼ରୁ ଉଠାଇ ଆଣିଥିଲା ଏବଂ କାଲି ମଧ୍ୟ ନିଜେ ଭୁବନେଶ୍ୱର ଡିସି ମଧ୍ୟ ଖାରବେଳନଗର ଥାନା ଯାଇଥିଲେ, ଜୋନ୍ ଏସି ମଧ୍ୟ ଯାଇଥିଲେ, ତା ସହିତ ଖାରବେଳନଗର ଥାନା ଅଧିକାରୀ 3 ଜଣ ପୁରା 2 ଘଣ୍ଟା ଯାକ ତାଙ୍କୁ ଜେରା କରିଥିଲେ, ପଚରା ଉଚରା କରିଥିଲେ। ହୁଏତ ତାଙ୍କଠାରୁ ଅନେକ ତଥ୍ୟ ପ୍ରମାଣ ପୋଲିସ ପାଇସାରିଥିବ। ଏପଟେ ଆପଣ ଦେଖନ୍ତୁ, ଯେହେତୁ ଶୁଭଶ୍ରୀଙ୍କର ବେକରେ ଦଉଡ଼ି ଚିହ୍ନ ଥିବାରୁ ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଯେହେତୁ ଆସିସାରିଛି, କିନ୍ତୁ ତାର ଅଧିକ ତଥ୍ୟ ଜାଣିବା ପାଇଁ ଏଫଏମଟିର ସହାୟତା ଲୋଡ଼ିଛି କମିଶନ ପୋଲିସ। ନିଶ୍ଚିତ ଭାବରେ ଆଜି ଏଫଏମଟିଙ୍କର କଣ ରିପୋର୍ଟ ଆସୁଛି ତାପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ଏପଟେ ଆପଣ ଦେଖନ୍ତୁ ଯେ ଶୁଭଶ୍ରୀ କାହିଁକି ସେ ଯୁବକ ଜଣଙ୍କୁ କଲ୍ କରିଥିଲେ ଏବଂ ଯୁବକ ଜଣକ ଯାହା ସୂଚନା ରହୁଛି, ଯାହା ତାଙ୍କର ଶୁଭଶ୍ରୀଙ୍କର ସ୍ୱାମୀ ଯାହା ସୂଚନା ଦେଉଥିଲେ ଯେ ସେହି ଯୁବକ ଜଣକ ପୂର୍ବରୁ ଶୁଭଶ୍ରୀଙ୍କ ଘରକୁ ଆସନ୍ତି ଏବଂ ଶୁଭଶ୍ରୀଙ୍କର ସ୍ୱାମୀ ମଧ୍ୟ ଯାହା ଅନନ୍ତ ନାରାୟଣ ନାଥ ମଧ୍ୟ ତାକୁ ଜାଣିଛନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ତ୍ରିକୋଣୀୟ ପ୍ରେମ ଆଡକୁ ଗତି କରୁଛି। ନିଶ୍ଚିତ ଭାବରେ ପୋଲିସ ସେ ଦିଗକୁ ନେଇକି ମଧ୍ୟ ଛାନଭିନ ଆରମ୍ଭ କରିସାରିଛି। ତେବେ ଆଜି ସେ ଯୁବକ ଜଣଙ୍କୁ ପଚରାଉଚରା କରାଯାଇଛି। ଆଜି ମଧ୍ୟ ପୁଣି ଥରେ ସେ ଯୁବକ ଜଣଙ୍କୁ ସକାଳୁ ନିଜେ ଥାନା ଅଧିକାରୀ ପଚାରି ବୁଝିଛନ୍ତି। ତା ସହିତ ଆଜି ଘଟଣାସ୍ଥଳରେ ଯେହେତୁ ରହିଛନ୍ତି ତାଙ୍କର ଘର ମାଲିକଙ୍କ କଥା କୁହନ୍ତୁ କିମ୍ବା ଆଖପାଖ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ ଏବଂ ଆଖପାଖ ପଡୋଶୀ ମାନଙ୍କୁ ସମସ୍ତଙ୍କର ମଧ୍ୟ ବୟାନ ରେକର୍ଡ ସରିଛି। ହୁଏତ ଯୋଉ 6ଟି ମୋବାଇଲ ଜବତ କରିଛି ପୋଲିସ, ପ୍ରଥମ ମୋବାଇଲ ହଉଛି ଶୁଭଶ୍ରୀଙ୍କର, ଦ୍ୱିତୀୟ ମୋବାଇଲ ଶୁଭଶ୍ରୀଙ୍କ ସ୍ୱାମୀ ଏବଂ ଯୋଉ ଯୁବକ ଅଟକ ରଖିଛନ୍ତି ତାଙ୍କର ମୋବାଇଲ ଏବଂ ଶୁଭଶ୍ରୀଙ୍କର ମାଙ୍କର ମୋବାଇଲ ଏବଂ ଏଇଭଳି ତାଙ୍କର ଯୋଉ ଶୁଭଶ୍ରୀଙ୍କର ଯୋଉ ଆଉ ଏକ ମୋବାଇଲ ଥିଲା, 2ଟି ମୋବାଇଲକୁ ଜବତ କରାଯାଇଛି। ତେବେ ହୁଏତ ଏଇ 6ଟି ମୋବାଇଲକୁ ପୋଲିସ ରାଜ୍ୟ ଫରେନ୍ସିକ ଲ୍ୟାବକୁ ପଠାଇଛି, ଯାଞ୍ଚ ଚାଲିଛି। ହୁଏତ ଅନେକ ତଥ୍ୟ, ଅନେକ ସୁରାଗ ଏଇ ମୋବାଇଲରୁ ହାତେଇପାରେ ପୋଲିସ। ତେବେ ନିଶ୍ଚିତ ଭାବରେ ଶୁଭଶ୍ରୀଙ୍କର କେମିତି ମୃତ୍ୟୁ ହେଲା, ଶୁଭଶ୍ରୀଙ୍କୁ କିଏ ହତ୍ୟା କଲା, ଏସବୁ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ସେପଟେ ଆପଣ ଦେଖନ୍ତୁ, ଶୁଭଶ୍ରୀଙ୍କର ସ୍ୱାମୀଙ୍କର ଅଭିଯୋଗ ଆଧାରରେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି। 302 ଏବଂ 201ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ନିଶ୍ଚିତ ଭାବରେ ଯୋଉ 201 ଅର୍ଥାତ ପ୍ରମାଣ ନଷ୍ଟ, ତେବେ କିଏ ପ୍ରମାଣ ନଷ୍ଟ କଲା, ହତ୍ୟାକାଣ୍ଡ ପରେ ଯୋଉ ପ୍ରମାଣ କଥା କୁହାଯାଉଛି ସେ ପ୍ରମାଣ ଗଲା କୁଆଡେ, ଏସବୁକୁ ନେଇକି ପୋଲିସ ଏବେ ଝାଳବୁହା ଜେରା
ଆପଣ କହିଲେ ପୋଲିସ ଖୋଳତାଡ଼ ଜାରି ରଖିଛି, କିଭଳି ପରିସ୍ଥିତିରେ ଶୁଭଶ୍ରୀଙ୍କ ମୃତ୍ୟୁ ଘଟିଲା, କିଏ ତାଙ୍କୁ ହତ୍ୟା କରିଛି ଏବଂ ଯୁବକ ଜଣକ ସମ୍ପୃକ୍ତି କ'ଣ ରହିଛି, କାହିଁକି ମୃତ୍ୟୁ ପୂର୍ବରୁ ତାଙ୍କୁ ବାରମ୍ବାର କଲ୍ କରୁଥିଲେ ଶୁଭଶ୍ରୀ, ସବୁ ବାବଦରେ ନିହାତି ଅନେକ ଅସମାହିତ ପ୍ରଶ୍ନ ରହିଛି। ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।